ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel, ଯାହାର ନାଁ ହେଉଛି ଭ୍ଲଗ୍ସ ୱିଥ୍ ରିଙ୍କନ୍। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରେ ଆପଣମାନେ ବି ବହୁତ ହିଁ ଭଲ ଥିବେ। ତ ଷ୍ଟାର୍ଟ ହେଇଗଲା ଗୋଟେ ଫ୍ରେଶ୍ ଡେ, ଗୋଟେ ଫ୍ରେଶ୍ ଭ୍ଲଗ୍ ସହିତ। ଆଜି ହେଉଛି ମୋ ଭାଇର ସାଙ୍ଗର ଏନଗେଜମେଣ୍ଟ। ତ ମୋ ଭାଇ ବି ହେଲା। ତ ଚାଲିଲୁ ଆମେ ତା ଏନଗେଜମେଣ୍ଟକୁ। ମୁଁ ପୁରା ରେଡ଼ି, ଦେବାକୁ ବି ରେଡ଼ି ହେଇଗଲେଣି। ତ ବାହାରିଲୁ, ଆମେ ଯାଉଛୁ। ଦେଖାଉଛୁ ଦିନ ଯାକ ଆମେ ଆଜି ସେଠି କ'ଣ ମସ୍ତି କରୁଛୁ। ରେଡ଼ି, ଚାଲ। ସୋ ଫ୍ରେଣ୍ଡସ୍, ଭାବିଲି ଗଲାବେଳେ ଟିକେ କାମ ସାରି ଦେଇକି ଯିବି, କାହିଁକିନା ଗାଡ଼ିର ଇଞ୍ଜିନ୍ ଅଏଲ୍ଟା ଚେଞ୍ଜ ହେଇନି, ବହୁତ ଦିନ ହେଇଗଲାଣି। ତ 10 ମିନିଟ୍ ଲାଗିବ, ବେଶୀ ନାହିଁ। ଗଲାବେଳେ ଦେବାକୁ କହିଲି ଗାଡ଼ିର ଟିକେ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିଦେବେ, ତାପରେ ଯିବା, କାହିଁକିନା ଆମେ ଏତେ ବାଟ ଯିବା, ବାଟରେ କେଉଁଠି ଗାଡ଼ି ଖରାପ ହେବ, କ'ଣ ହେବ, ପ୍ରୋବ୍ଲେମ୍ ହେବ। ତ ସେଇଥିପାଇଁ ଗାଡ଼ିର ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିଦେଇକି ଯିବୁ। ବର ଆଇଲା। ଫାଇନାଲି ଆସିକି ପହଞ୍ଚିଗଲୁ ତା ମଣ୍ଡପରେ, ଅନନ୍ୟା ରିସର୍ଟ। ଇଏ ଛାଡ଼ିକି ଅବିକା ଯିବେ, ଇଏ ଛାଡ଼ିକି ଯିବେ ତାପରେ ଏଇନା।
କିଏ ଛାଡ଼ିକି ଯିବେ? ଆଉ ବୋଉରିକ ଆଣିବୁ, ମଉସାରି ଅଛନ୍ତି। ହଁ, ସିଧା ରୋଡ ଆସୁନ।
ରୁହ, ତମେ ଆମକୁ ଡାକନି। ହେଇଲୋ ହେଇଲୋ ଧନ, ହେଇ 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 ହେଇ, ଆମେ ଆସି ପହଞ୍ଚିଗଲି ତୋ ଦାଦା ଏନଗେଜମେଣ୍ଟରେ। ଚାଲ ଦେଖିବା, ଚାଲ ଦେଖିବା ସମସ୍ତେ
ମୁଁ ନାହିଁ, ମୁଁ ନାହିଁ।
ପପୁ ଭାଇ
ରାଜା, ଭାରତ ମାତା କି ଜୟ! ଏଇ ରାଜା, ହେ ରାଜା, ଭାରତ ମାତା କି ଜୟ!
Smile, smile.
ଏଇ ଏଇ, ଆଣ୍ଠେଇ ପଡ଼େ। ଏ ରାଜା, ତାକୁ ଆଣ୍ଠେଇ ଦିଅ। ଏ ରାଜା, ରାଜା, ତାକୁ ଆଣ୍ଠେଇ ପଡ଼। ରାଜା, ସ୍ଲୋଗାନ ଗୋଟେ ଧରିଲେ, ମୁଁ ସେଠି ଯାଏ ଟିକେ ଭାରତ ମାତା ଜୟ କରି ତାକୁ ଆସିକି।
ଏଇ ଭାଇରସ ପାଖରେ ଗୋଟେ କାଢି ଦିଅ। ଏଇ ଭାଇ।
ରାଜା।
କିଛି ନେଇ ଯାଉ, ନେଇ ଯାଉ। ଏଟା ମୁହଁ ଖୋଲିଲନି, ମୁହଁ ଖୋଲିଲନି ତାକୁ। ଏଟା ମୁହଁଟା ଖୋଲିଲନି।
I happy birthday. ଫୋନଟା ଏବେ ଲାଗିବନି।
ଆରେ। ହ୍ୟାଲୋ।
ଆଜ୍ଞା, ସେଇପଡ଼ା।
ଆରେ ଅଗ୍ନି ସଂଯୋଗ କର।
କଣ ପାପଡ଼ କଣ ଫୁଟେଇଲନି? କୋଉଠି ଥିଲ? କୋଉଠି ଥିଲ?
ପୁଅ କୁଆଡ଼େ ଗଲା? ପୁଅକୁ ସେପଟେ ବୋଉ ସମ୍ଭାଳିଛି। ଗେଲା ଗେଲା, କଣ ଦେଖୁଛି କି ଧନ? କଣ ଦେଖୁଛି? ତୁକୁଲ ତାକୁଲ।
ମୋଟି ଚାଲିଲା ଖାଇବା ପାଇଁ। ମୋର ଟିକେ ପ୍ରବଳ ଭୋକ। ମୋଟି ଖାଇବ? ହଁ, ମୋଟି ଖାଇବ? ଟିକେ ଚାହଁ, ଚାହଁ, ଟିକେ ଚାହୁଁନ।
ହାତଟା ଅସନା ହେଇଯିବ ଧୋଇବା ପାଇଁ।
ନା ନା, ଏଇଟା ନେଇକି ଯା, ପାଞ୍ଚ ନେଇକି ଯା। ତମେ ପୁରା ଦେଖାଯାଉ ସେଇଭଳିଆ, ଏ ଆର ଇଏ ଭଳିଆ। ଆମେ ପା ଯିବୁ ରାଜା। ତମେ ରିଙ୍କିକି ଲିଜା ନେଇ ପୁଣି ପଳା ହେଲା କୋଉ ଗାଡ଼ିରେ? ଆଉ ତାହେଲେ ରାଜାକୁ କଥା ଦେଇକି ଯା, ମୋ ପାଇଁ ଗୋଟେ ଖୋଲିଦ।
ଅପୂର୍ବ, ଅନାଅନି ଆଉ ଖାଅ ଖାଅ, ଅନାଅନି ଆଉ ଖାଅ। ଆଗେ ଖାଇଦିଅ, ତାପରେ ଯାଇକି ଯୋଉ ଚିନ୍ତା। ମୋର ଏଇଠି ଚାଲ, ଖାଇସାରିଲା ପରେ କଥା। ସୋ ଫ୍ରେଣ୍ଡସ୍, ଏନଗେଜମେଣ୍ଟ ସାରିକି ଆମେ ଫେରିଲୁ ଘରକୁ। ଦେଖନ୍ତୁ ପୁଅ କେମିତି ଶାନ୍ତ ହେଇକିନା ବସିଛି। ପୁରା ପାଟିରେ ସେ ଖାଲି କାନ୍ଦିଛି, କାହିଁକିନା ନୂଆ ନୂଆ ଲୋକ ଦେଖୁଥିଲା, ସେଥିପାଇଁ କାନ୍ଦୁଥିଲା। ତ ଏବେ ଟିକେ ଶାନ୍ତ ହେଇକି ବସି ତାକୁ ଘରକୁ ନେଲେ ଆଗେ ଖୁଆଇବୁ, କାହିଁକିନା ତାକୁ ଲାଗିଲାଣି ଜୋରରେ ଭୋକ। ସେ ଭୋକ ଜମା ସମ୍ଭାଳି ପାରିବନି। ସୋ ଫ୍ରେଣ୍ଡସ୍, ଆସିକି ପହଞ୍ଚିଗଲି ଘରେ। ଅବସ୍ଥା ଦେଖିପାରୁଥିବେ କ'ଣ ହେଇଛି। ବହୁତ ହିଁ ଟାୟାର୍ଡ଼ ଲାଗିଲାଣି। କିଛି କାମ ନାହିଁ, ଖାଲି ଯାଇକି ବସିକି ବୁଲିକି ଆସିକି ବି ବହୁତ ଟାୟାର୍ଡ଼ ଲାଗିଲାଣି। ଆଉ କିଛି କରିପାରିବିନି। ଯାଉଛି ଚେଞ୍ଜ କରିବି, ସିଧା ଧୁଆଧୁଇ ହେବି, ରେଷ୍ଟ ନେବି।